ନମସ୍କାର, ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟସ୍ମି ବ୍ଲଗ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥ କୃପାରୁ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ମର୍ଣ୍ଣିଂରୁ। ମର୍ଣ୍ଣିଂ ମାନେ 10ଟା ହେଇଛି। ମାଛ ଭାଜୁଛି। ମାଛ ଭଜା ସରିଗଲାଣି। ସକାଳ ଜଳଖିଆ ତ ରୁଟି ତରକାରୀ ହେଇଥିଲା, ସରିଯାଇଛି। ନାସ୍ତା। ଗରମ ତ ଯେଉଁ ଭଳିଆ ହେଉଛି, ଯାହା ଭିଡ଼ିଓ ଡେଲି ଷ୍ଟାର୍ଟ କରୁଛି, ଡେଲି ଇଏ କରିପାରୁନି, କଣ୍ଟିନ୍ୟୁ କରିପାରୁନି। ଏଠି ମାଛ ଭାଜିକିରି ଥୋଇ ଦେଇଛି, ମୁଣ୍ଡଟା ପକେଇଛି। ଯାଉଛି ଏ ଯେଉଁ ମଞ୍ଜି ଅଛି, ତା ଦେହରେ ପିଆଜ ଦୁଇଟା କାଟିଦେବି। ପିଆଜ ଟିକେ, ମିଟ୍ ମସଲା ଟିକେ ଇଏ ପକେଇ ମୁଁ ଆଉ କରିଛି, ଆଗରୁ ଦେଖିଛନ୍ତି। ମିଟ୍ ମସଲା ଟିକେ ସବୁ ପକେଇ ଟିକେ ସେଇଟାକୁ ଛାଣିଦେବି। କଲରା କାଟିକି ଥୋଇଛି, ଭଜା। ଆଜି ହେଲା ପଖାଳ। କାଲି ରାତିରୁ ପଖାଳ କରିକିରି ତ ରଖିଦେଇଛି, କାହିଁକିନା ଟିକେ ଖଟାଳିଆ ହେଇଯିବ, ଭଲ ଲାଗିବ। ବସି ଗୀତ ଶୁଣୁଛନ୍ତି। ପୁଅ କୁଆଡ଼େ ଯାଇଛି ତ, କ'ଣ ଗୋଟେ ଆଣିବ ବୋଲି ପିପିଲି ଯାଇଛି। ଏକରେ ଫ୍ୟାନ୍ଟା ବୁଲେଇ ଦେଇକି ମୁଁ ଯାଇଛି। ଗରମକୁ ଇଚ୍ଛା ହେଉନି। ମାନେ ମୁଁ ଚା କରିଥିଲି ସକାଳେ, କାହିଁକି କେଜାଣି ଦେଖାଯାଉନି। ମୁଁ ସକାଳେ ଚାହା କରିଥିଲି, ମାନେ ଚାହା କରି ଯାଇଛି, ଆ ଦେହରେ ମାନେ ଅଳନ୍ଧୁ ହେଇଗଲାଣି। କେମିତି ଅଳନ୍ଧୁ ହେଉଛି? ମାନେ 15 ଦିନ ତଳେ ଝାଡ଼ିଥିଲି। କିଏ କହିବେନି ଯେ 15 ଦିନ ତଳେ ଝଡ଼ା ହେଇଛି ବୋଲି। ତାଙ୍କୁ ଟିକେ ଦେଇଦେବି, ମୁଁ ଟିକେ ପିଇଦେବି। କାହିଁକି ଚାହାଟା ଖାଲି କ୍ଷୀରରେ ଚାହାଟା ଖାଇଛି, କାହିଁକି ଫୋପଡ଼ା ହେବ? ପିଇଦେବା ତ ମଜା ଆସେ। ଏ ଘରଟା ଖାଲି ଯେଉଁ ଜଳଖିଆ ହେଇଥିଲା ପରିଷ୍କାର ହୋଇନି, ପରିଷ୍କାର କରିବି। ସେପଟେ ଭଜାଟା ବସେଇଦେବି, ମାନେ ଇଏ ପାଇଁ ମଞ୍ଜି ଭଜା ପାଇଁ ରେଡ଼ି କରିଦେବି। ସେଠି ତାକୁ ପକେଇଦେବି। ଏପଟେ ଆସି ଇଏ କରିଦେଲେ ସରିଗଲା, ଆଉ କିଛି କାମ। ହଁ, ବଡ଼ି ଦୁଇଟା ଭାଜିକି ଚୁରିବି। ବଡ଼ି ଦୁଇଟା ଚୁରିବି, ଭଲ ଲାଗିବ ପଖାଳରେ। ପୁରା ପିଓର ଓଡ଼ିଆ ଖାଦ୍ୟ ଆଜି। ସେମାନେ ତ ଏଠି ଶାଶୁମା ଦେଇଥିଲେ। ଶାଶୁମା କିଏ କହିଲେ, ଜଣେ ଖୁଡ଼ି ବୋଧେ ଦେଇଛନ୍ତି ଆମ୍ବ ସଢ଼ା। ଆମ୍ବ ସଢ଼ା ପାଇଁ ମୋ ମା ହେଲା ଇଏ ଏକ ନମ୍ବର ଆମ୍ବ ସଢ଼ା କରିବ। ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ବଢ଼ିଆ ହେଇଛି। ଜଣେ ଗାଁରେ ଜଣେ ଖୁଡ଼ି କରିଥିଲେ, ସେଇ ଦେଇଥିବେ ଆମ ପାଇଁ। ସେପଟେ ଖୁଡ଼ି ଶାଶୁ ଚା ହେଇଗଲା, ତାକୁ ଟିକେ ଦେଇଦିଏ, ଆସିଲେ ପିଇଦେବି। ଚା ତ ବଳିଛି, ନିଅ ଚା ଟିକେ, ତମେ ଟିକେ, ମୁଁ ଟିକେ। ମୁଁ ହାଫ୍ 10ଟା 30 ହେଇଛି। ପିଆଜ ଗୁଣ୍ଡ, ମିଟ୍ ମସଲା ଗୁଣ୍ଡ, ତାପରେ କାଶ୍ମୀରୀ ଚିଲି ଆଉ କଞ୍ଚା ଲଙ୍କା ବି, କଞ୍ଚା ଲଙ୍କା ଗୁଣ୍ଡ ଗୁଣ୍ଡ କରିକି। ଲୁଣ ହଳଦୀ ଆଗରୁ ପକେଇ ପକାନ୍ତି ଆ ଦେହରେ ଇଏ ବେସନ, କିନ୍ତୁ ମୁଁ ପକେଇନି। ମୁଁ ସେମିତି ଇଏ କରିବି। ବେସନ ମୁଁ ଦିଏନି, ଏମିତି ଏମିତି କରିକି ପକେଇଦେବି। ଝାଳରେ ପୁରା ଓଦା ହେଇଗଲାଣି, ନାଇଟ୍ଟା ପୁରା ଓଦା ହେଇଗଲାଣି। ଆସିଲେ ଭଜାଟା ବସେଇଦେଲି। ଭଜାଟା ବସେଇକି ଆସିଲେ ଟିକେ ଫ୍ୟାନ୍ରେ ବସିବି। ଫ୍ୟାନ୍ରେ ବସିକିରି ତାପରେ ଯିବି ରୋଷେଇ ଘରଟା ଅଧା ଅଧା ସଫା କରିସାରିଲାଣି, ଆଉ ଅଧା ସଫା କରିବି। ଯେଉଁଠି ବାସନ ଅଛି ମାଜିଦେବି। ରୁମ୍ଟା ତ ପରିଷ୍କାର ଅଛି, ଖାଲି ଏଇଟା ବେଡ଼୍ ଉପରେ ବେଡ଼ସିଟ୍ଟା, ଭିତର ବେଡ଼ସିଟ୍ଟା ପକେଇଛି, ଉପର ବେଡ଼ସିଟ୍ଟା ପକେଇନି। କି ଗରମ ହେଉଛି ରେ ବାବା ଏ ବର୍ଷ ଗରମ। ଏ ବର୍ଷ ପବନ ଟିକେ ବି ନାହିଁ, ଟିକେ ବର୍ଷା ହେଇଯାଉଛି। କାଲି ଯେଉଁ ବର୍ଷା ହେଲା, ଛାଡ଼ ଛାଡ଼, ବର୍ଷା ଖରା ହେଉଥାଏ, ବର୍ଷା ଛାଡ଼ିଲା ବେଳକୁ ପୁରା ମାଟି ଶୁଖିଲା। ତାପରେ ପବନ ଟୋପେ ନାହିଁ, ଯେଉଁ ଗୁଳୁଗୁଳି ଗରମ। ଏ ବର୍ଷ ମୋ ଦେହରେ ଘିମିରି ବାହାରି ପଡ଼ିଛି। ଯାହା ହଉ ମୁହଁରେ କେମିତି ବାହାରିନି, ନହେଲେ ଏଇଠି ତାକୁ ମୁହଁରେ ବାହାରି ପଡ଼େ, ବେଳେବେଳେ ବାହାରି ପଡ଼େ ଗୋଟେ ଗୋଟେ ବର୍ଷ। 7 ତାରିଖ ଆସି ହେଇଗଲାଣି। ରଜ ପାଇଁ ଟିକେ ଟିକେ ଘର ଦ୍ୱାର ଝଡ଼ାଝଡ଼ି କରିବି, ରୋଷେଇ ଘରଟା ପୁରା କ୍ଲିନ୍ କରିବି, ଉପରେ ଟିକେ ଝାଡ଼ିବି, ଥାକ ଫାକ ଝାଡ଼ିବି, ଡବା ଡବି ସଫା କରିବି। ଆଗେ ଗାଁ ଗହଳିରେ ତ ଆଗେ ଆମ ପିଲାବେଳ କଥା କହୁଛି, ସ୍କୁଲ ଲାଇଫ୍ କଥା କ'ଣ, ବାହାରିଲା ପର୍ଯ୍ୟନ୍ତ ବି 6-7 ଦିନ ଆଗରୁ ରଜ ଭଳିଆ ଲାଗୁଥିଲା। କାହାର ମୁଢ଼ି ଭଜା ହେଉଥିଲା, ମାନେ ମୁଢ଼ି ଭଜା ହେବ, ଲିଆ ଭଜା ହେବ, ବାଦାମ ଭଜା ହେବ, ଖଇ ଭଜା ହେବ, ଘର ଦ୍ୱାର ମାଟି ଘର ଥିଲେ ଲିପା ହେବ, ବହୁତ ମଜା ଲାଗୁଥିଲା। କାହାର ଡ୍ରେସ୍ କ'ଣ ଆସିଲା, କିଏ କହିବ ଏଇଟା ଆଣିଲୁ, କିଏ କହିବ ସେଇଟା ଆଣିଲୁ, ସମସ୍ତେ ଦେଖିଆ ଦେଖି ହେଉଥିବ। ଆଉ କେତେ ପିଲା ବି ଥିବେ, କହିବେ ନାଇଁ ମୁଁ ଦେଖେଇବି, ମୁଁ ରଜ ଦିନ ପିନ୍ଧିଲେ ଦେଖେଇବି। ବହୁତ ମଜା ଲାଗୁଥିଲା। ଏବେ ଆଉ ଏବେ ରଜ ହ୍ୱାଟ୍ସଅପ୍, ରିଲ୍ସ, ତାପରେ ଇନଷ୍ଟା, ୟୁଟ୍ୟୁବରେ।
ଡ୍ରେସ୍ ପିନ୍ଧି, ପାନ ଖାଇ, କେମିତି ଫଟୋ ଉଠେଇ ଛାଡ଼ିଦେଲେ, ରଜ ସରିଲା। ଆମ ବାଡ଼ି ପଟ ସାରା ଦୋଳି ଲାଗୁଥିଲା, ପିଣ୍ଡାରେ ଦୋଳି ଲାଗୁଥିଲା, ବହୁତ ମଜା ଲାଗୁଥିଲା। ଆକ୍ଚୁଆଲି ଗାଁରେ ହିଁ ପର୍ବପର୍ବାଣି ଜଣାପଡ଼େ, କିନ୍ତୁ ଏବେ ଗାଁରେ ବି ଆଉ ନାହିଁ। କେତେ ମଜା ଲାଗୁଥିଲା। ବର୍ଷା ଟିକେ ହେଉଥିଲା, ମାନେ ଜଣଙ୍କ ପିଣ୍ଡାରେ ଚଢ଼ିଲେ ପୁରା ଯାଇକି ଗାଁ ଲାଷ୍ଟରେ ପହଞ୍ଚି ଯାଉଥିଲା। ପିଣ୍ଡାରେ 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 ବର୍ଷାରେ ଓଦା ହେବାକୁ ପଡ଼ୁନଥିଲା। ବହୁତ ମଜା ଲାଗୁଥିଲା। ଏବେ ସେ ମଜା ଆଉ ନାହିଁ। ନା ସେ ରଜର ମଜା ଅଛି, ନା କୁମାର ପୂର୍ଣ୍ଣିମାର ମଜା ଅଛି, କିଛି ନାହିଁ। ଆମ ଗାଁରେ ଥିଲା ବି, ମୋ ଭଉଣୀ ବାହା ହେଲା ପର୍ଯ୍ୟନ୍ତ ବି ଥିଲା। ତାପରେ ଆମେ ଆଉ ଯାଇନୁ ଗାଁକୁ କି ଜାଣିନୁ। କିନ୍ତୁ ମୁଁ ଯେଉଁ ଗାଁରେ ବାହା ହେଇଛି, ମାନେ ଆମ ଶାଶୁଘର ଗାଁରେ, ସେପଟେ ନା ରଜ ଜାଣିପାରିବେ, ନା କୁମାର ପୂର୍ଣ୍ଣିମା ଜାଣିପାରିବେ, କୌଣସି ପର୍ବ ଜାଣିପାରିବେନି। କିଛି ଗୋଟେ ସେମିତି କିଛି ନାହିଁ, ଖାଲି ପୁଳେ କରିବେ, ଖାଇବେ। ଆଡ଼ୁ ସାଡ଼ୁ କରି ଭଜା ଟିକେ ଦେଖିଦେବା। ଖାଇବା ହେଇଗଲା। ଖାଇବା ପାଖରେ ସମସ୍ତଙ୍କର ଫୋନ୍। ସେଇଟା ମୋ ଭଉଣୀ କହିବ ଖାଇଲା ବେଳେ, ମୋତେ ଫୋନ୍ ନଦେଲେ ମୋ ଖାଦ୍ୟ ଯିବନି। ଆଗରୁ କେମିତି ଖାଉଥିଲା କେଜାଣି। ଏ ଆମ୍ବ ଦେବି କିଅ? ଆମ୍ବ ଯେଉଁଟା ଥୋଇଦିଏ, ଆକୁ ସବୁ କ୍ଲିନ୍ କରିଦିଏ। ତାଙ୍କ ଖାଇବା ହେଇଗଲା, ଆମ ମା ପୁଅ ଖାଇବା ବାକି ରହିଲା। ଧରିକିରି ବୁଲୁଛି। ଦେଖିଲୁ ଧଳାଟା? ଦେଖୁନୁ। ମାର୍କେଟରେ ହେଲା ଇଏ ହେଲା ମଜା। ଯାରେ ଭିତରକୁ ଛମ୍ ଛମ୍ ନାଚେ। ମାନେ ଆମେ ଓଦା ହେଇନୁ, କିନ୍ତୁ ଝାଳରେ ପୁରା ଏମିତି ଚୁଟି କେମିତି ଆସି ଲାଗିଯାଉଛି। ବହୁତ ମଜା ଲାଗୁଛି। ବର୍ଷା ଯେତିକି ଗରମ ହେଉଛି। ଆକାଶ କେମିତି ଧୂସର ପୁରା ଦେଖାଯାଉଛି। ବର୍ଷା ଟିକେ କମିଲେ ଭଗବାନ, କେମିତି ଜାଣିପାରୁନି ବୋଧେ ଆମେ ଘରକୁ ଯାଇପାରିବୁ କି ନାହିଁ ବୋଲି।